ମୋଟୁ ଏବଂ ପତଲୁ ଗୋଟିଏ ଘର କିଣିଛନ୍ତି ଆଉ ସେମାନେ ଆଜି ତାଙ୍କ ନୂଆ ଘରକୁ ଯାଉଛନ୍ତି। ଆଖପାଖରେ ଲୋକମାନେ କୁହନ୍ତି ସେଇ ଘରେ ପାଞ୍ଚଟି ଭୂତ ଅଛନ୍ତି। କିଛି ଦିନ ଆଗରୁ ଗୋଟିଏ ଫ୍ୟାମିଲି ରହୁଥିଲେ। କିଛି ଦିନ ପରେ ସେମାନଙ୍କୁ କିଏ ମର୍ଡ଼ର କରିଦେଲା ଆଉ ସେମାନଙ୍କର ଲାଶ ଦେଖିବାକୁ ମିଳିଥିଲା। ମୋଟୁ ପତଲୁ କିଛି ସେସବୁ କଥାକୁ ବିଶ୍ୱାସ କରନ୍ତି ନାହିଁ।
ଆରେ ପତଲୁ, ଲୋକମାନେ ଏତେ ସୁନ୍ଦର ଘରକୁ ଦେଖି କହୁଛନ୍ତି ଏଠାରେ ଭୂତ ଅଛି।
ହଁ ମୋଟୁ, ଆମେ ବି ଏହା ପ୍ରମାଣ କରିଦେବା ଏଠାରେ କିଛି ବି ଭୂତ ପ୍ରେତ ନାହିଁ। ଚାଲ ମୋଟୁ। ମୋଟୁ, ଘର ଭିତରେ ବହୁତ ଅନ୍ଧାର ଅଛି।
ଦେଖ, ପାଖରେ କୌଣସି ସୁଇଚ୍ ଥିବ, ଲାଇଟ୍ ଜଳେଇ ଦିଅ।
ଆରେ ମୋଟୁ, ଏ କ'ଣ ହେଉଛି? ଲାଇଟ୍ ଏମିତି ଅଫ୍ ଏବଂ ଅନ୍ ହେଉଛି, କ'ଣ ପାଇଁ ହେଉଛି?
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ପତଲୁ, କ'ଣ ହେଉଛି ଏସବୁ? ଆରେ ପତଲୁ, ଜମା ଡର ନାହିଁ। ଏମିତି ବି ଏ ଘର ବହୁତ ଦିନ ଆଗରୁ ବନ୍ଦ ଥିଲା, ସେଥିପାଇଁ ଲାଇଟ୍ ଖରାପ ହୋଇଯାଇଥିବ, ସେଥିପାଇଁ ସେମିତି ହେଉଛି।
ଆରେ ମୋଟୁ, ମୋତେ ଲାଗୁଛି ଏଠାରେ ଭୂତ ଅଛି। ମୋତେ ବହୁତ ଡର ଲାଗୁଛି ମୋଟୁ।
ହଁ ପତଲୁ, ମୋତେ ବି ବହୁତ ଡର ଲାଗୁଛି। ଲୋକମାନେ ଠିକ୍ କଥା କହୁଥିଲେ, ଏଠାରେ ଭୂତ ଅଛି।
ତମେ ଦୁଇ ଜଣ ବି ଏଠାକୁ ପଳେଇ ଆସିଲ ମରିବା ପାଇଁ। ଏଠାକୁ ଯିଏ ଆସିଛି ସିଏ ଫେରି ନାହିଁ।
କାରଣ ଆମ ପେହେଲିର ଆନ୍ସର ଦେଇପାରନ୍ତି ନାହିଁ। ଆମ ପାଞ୍ଚ ଜଣଙ୍କର ପେହେଲିର ଆନ୍ସର ଯଦି ତମେ ଦେଇଦେବ, ଆମେ ପାଞ୍ଚ ଜଣ ତମକୁ ଛାଡ଼ିଦେବୁ ଆଉ ଆମେ ଅଦୃଶ୍ୟ ହେଇଯିବୁ। ଆଉ ଯଦି ଭୁଲ ଉତ୍ତର ଦେଲ, ତମ ଦୁଇ ଜଣଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯିବ।
ଜଲ୍ଦି କର, ଆମ ପେହେଲିର ଆନ୍ସର ଶୀଘ୍ର ଦିଅ। अंधेरे में बैठे एक रानी, सिर पे है आग, शरीर में है पानी। କୁହ କ'ଣ ସେଇଟା? ତମ ପାଖରେ ମାତ୍ର 5 ସେକେଣ୍ଡ ସମୟ ଅଛି, ଶୀଘ୍ର ଉତ୍ତର ଦିଅ ଏହାର।
ସଠିକ ଉତ୍ତର ହେଉଛି ମହମବତୀ। ଏବେ ମୋର ଦ୍ୱିତୀୟ ପେହେଲିର ଆନ୍ସର ଦିଅ। शहर है लेकिन घर नहीं, जंगल है लेकिन पेड़ नहीं, नदी है लेकिन पानी नहीं। ଶୀଘ୍ର କୁହ ସେଇଟା କ'ଣ? 5 ସେକେଣ୍ଡ ମଧ୍ୟରେ ତମେ ଉତ୍ତର ଦିଅ। ଆରେ ମୋଟୁ, ଏହାର ଆନ୍ସର କ'ଣ ହବ? ଆରେ
ପତଲୁ, ମୋତେ ବି ଏହାର ଆନ୍ସର ଜଣା ନାହିଁ।
କ'ଣ ହେବ ଏବେ ମୋଟୁ? ଏହାର ସଠିକ ଉତ୍ତର ହେଲା ସମୁଦ୍ର। ଭୁଲ ଉତ୍ତର।
ପତଲୁ, ତମର କ'ଣ ହେଲା? ପତଲୁ ମୋ ସାଙ୍ଗ, ମୋତେ ଛାଡ଼ି ତମେ ଯାଇପାରିବ ନାହିଁ।
ଯଦି ଆପଣମାନେ ଆପଣଙ୍କର ପତଲୁକୁ ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ଏହାର ଉତ୍ତର କମେଣ୍ଟ କରି ନିଶ୍ଚୟ ଦେବେ। କାନ୍ଦିବା ବନ୍ଦ କର ମୋଟୁ, ଆଉ ତୃତୀୟ ପେହେଲିର ଆନ୍ସର ଏବେ ମୋତେ ଦିଅ। ଯଦି ତମେ ଏହି ପେହେଲିର ଆନ୍ସର ଠିକ୍ ଦେଇଦେଲ, ତାହେଲେ ତମ ସାଙ୍ଗ ଠିକ୍ ହେଇଯିବ। ପେହେଲି ହେଉଛି, କାଲା ଘୋଡ଼ା ସଫେଦ ସବାରି, ଏକ ଉତରା ଦୁସରା କି ବାରି। ଭାବି ଚିନ୍ତିକି ଉତ୍ତର ଦେବ। 5 ସେକେଣ୍ଡ ସମୟ ଅଛି ତମ ପାଖରେ। ଏହାର ଉତ୍ତର କ'ଣ ହେବ କୁହ।
ଏହାର ଉତ୍ତର ହେଉଛି ତାୱା ଏବଂ ରୋଟି। ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ। ପତଲୁ, ତମେ ଠିକ ହୋଇଗଲ।
ହଁ ମୋଟୁ, ମୁଁ ତ ଠିକ୍ ହୋଇଗଲି, କିନ୍ତୁ ଆମକୁ ଆହୁରି ଦୁଇଟି ପେହେଲିର ଆନ୍ସର ଦେବା ପାଇଁ ପଡ଼ିବ, ନହେଲେ ଆମେ ଦୁଇ ଜଣ ମରିବା।
ଏମିତି ଗୋଟିଏ ଜିନିଷର ନାମ କୁହ
ଯେ ତାହାକୁ ଆମେ ଯେତେ ଖାଇଲେ ମଧ୍ୟ ତା ଫୁଲି ହୋଇ ରହିଥାଏ। ସେଇଟା କ'ଣ ଜିନିଷ? ତମ ପାଖରେ 5 ସେକେଣ୍ଡ ସମୟ ଅଛି, ଦୁଇ ଜଣ ଭାବି କୁହ।
ସେଇଟା ହେଉଛି ପୁରୀ, ଯାହାକୁ ଚଣା ସହିତ ଖାଇଥାଉ। ଶୁଣ ମୋଟୁ ଏବଂ ପତଲୁ, ତମେ ଦୁଇ ଜଣ ଯଦି ସଠିକ ଉତ୍ତର ମୋ ପ୍ରଶ୍ନର ଦେଇଦେଲ, ତମେ ଦୁଇ ଜଣ ଖୁବ୍ ଖୁସିରେ ଯାଇପାରିବ। ଭୁଲ ହେଲେ ତମେ ଦୁଇ ଜଣ ଏଠାରେ ମରିବ। ପେହେଲିଟି ହେଉଛି, ଏମିତି କ'ଣ ଏକ ଜିନିଷ ତାକୁ ତମେ ଖାଇବାକୁ ଦେଲେ ସେ ବଞ୍ଚିବ, ଯଦି ପାଣି ଦିଅ ସେ ମରିଯିବ। ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ, କ'ଣ ସେ ଜିନିଷ? ତମ ପାଖରେ ମାତ୍ର 5 ସେକେଣ୍ଡ ସମୟ ଅଛି, ଏହାର ସଠିକ ଉତ୍ତର ଦିଅ।
ଏହାର ସଠିକ୍ ଉତ୍ତର ହେଉଛି ନିଆଁ। ନିଆଁରେ ଯଦି ଆମେ କାଠ ପକାଇବା, ମାନେ ତା ନିଆଁକୁ ଖାଇବାକୁ ଦେବା, ନିଆଁ ଆହୁରି ମାଡ଼ିଯିବ। ଯଦି ଆମେ ସେଥିରେ ପାଣି ପକାଇଦେବା, ତାହେଲେ ନିଆଁ ସଙ୍ଗେ ସଙ୍ଗେ ଲିଭିଯିବ।
ଆରେ ମୋଟୁ, ତମେ ମୋତେ ଛାଡ଼ି ଚାଲିଗଲ, ମୁଁ ପୁରା ଏକା ହୋଇଗଲି। ମୋଟୁ, ଉଠ ଉଠ, ତମ ସାଙ୍ଗ ପାଇଁ ତ ଉଠ। ଆରେ ଚୁଡ଼େଲ, ତୁ ଏ କ'ଣ କରିଦେଲୁ? ମୋ ସାଙ୍ଗକୁ ମାରିଦେଲୁ।
ହା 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 ହା।
ନା ନା, ଏବେ ବି ଇଏ ମରିନାହିଁ। ତମେ ଯଦି ମୋ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେଇଦେବ, ମୁଁ ତମ ସାଙ୍ଗକୁ ଠିକ୍ କରିଦେବି।
ମାନେ?
ଏଇଟା ସତ, ତମ ସାଙ୍ଗ ବଞ୍ଚିପାରିବ। ତମକୁ ମୋର ତିନିଟି ପ୍ରଶ୍ନର ଠିକ୍ ଉତ୍ତର ଦେବାକୁ ପଡ଼ିବ। ଯଦି ତମେ ଏହି ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଦେଲ, ତାହେଲେ ତମ ସାଙ୍ଗକୁ ମୁଁ ଛାଡ଼ିଦେବି। ଯଦି ତମେ ଭୁଲ ଉତ୍ତର ଦେଲ, ମୋଟୁ ସହିତ ତମକୁ ବି ମାରିଦେବି। ଠିକ୍ ଅଛି, କୁହ, ତମ କ'ଣ ପ୍ରଶ୍ନ ପଚାରିବ କୁହ। ବାସ୍, ସେଇ କଥା ତମକୁ 10 ସେକେଣ୍ଡରେ ରେଡି କରି ଉତ୍ତର ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ, उटकी बैठक हिरन की चाल, अजीब है जानवर, ଧୁମ है ନା ବାଲ। ଏହାର ଉତ୍ତର ଦିଅ। ଏହାର ଉତ୍ତର ବେଙ୍ଗ। ବିଲକୁଲ ଠିକ ଉତ୍ତର। ଏବେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବାକୁ ରେଡି ହେଇଯାଅ। ଏହି ପ୍ରଶ୍ନର ଯଦି ଉତ୍ତର ଠିକ ଭାବରେ ଦେଇଦେବ, ତାହେଲେ ତମର ସାଙ୍ଗ, ଏଇ ମୋଟା ସାଙ୍ଗ ମୋଟୁ ଠିକ ହୋଇପାରିବ। ऐसा कोई राजा है, उसका पास ताज है ना सिंहासन है ना सेना है, अपने को राजा कहलाता है। କୁହ, କିଏ ସିଏ? ସିଏ ହେଉଛି ଜଙ୍ଗଲରେ ରାଜା, ସିଂହ ରାଜା। ଠିକ ଉତ୍ତର। ଆରେ ମୋଟୁ, ମୋର ସାଙ୍ଗ, ତମେ ଠିକ ହେଇଗଲ।
ଆରେ ପତଳୁ, ମୁଁ ତ ଠିକ ହୋଇଯାଇଛି। ଆମେ ଘର କେମିତି ଯିବା?
ତମେ ଜମା ଚିନ୍ତା କର ନାହିଁ ମୋଟୁ, ଆମେ ଘର ଯେମିତି ହଉ ଯିବା।
କୁହ ଚୁଡ଼େଲ, ତମର ଶେଷ ପ୍ରଶ୍ନ କ'ଣ କୁହ।
ତମର ଏଇ ପ୍ରଶ୍ନ ତମେ ବଞ୍ଚିବ ନା ମରିବ ଡିସାଇଡ୍ କରିବ। ଯଦି ତମେ ଏଇ ପ୍ରଶ୍ନର ଠିକ ଉତ୍ତର ଦେଲ ତ ବଞ୍ଚିଲ, ଯଦି ଭୁଲ ଉତ୍ତର ଦେଲ, ତମ ଦୁଇ ଜଣଙ୍କର ମୃତ୍ୟୁ ସୁନିଶ୍ଚିତ। ହା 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 ହା।
ତମେ ପଚାର, କ'ଣ ପଚାରିବ ପଚାର।
एक पीपल की पेड़ पर नीचे तीन आदमी बैठे थे। एक को दिखाई नहीं देता है, एक को सुनाई नहीं देता है और एक और तीसरा चल नहीं सकता है। କୁହ, ଓସ୍ତ ଗଛରୁ ଯେତେବେଳେ ଆମ୍ବ ପଡ଼ିବ, କିଏ ପ୍ରଥମେ ଉଠାଇବ? ପିପୁଲ କି ପେଡ଼ର ମାନେ ହେଉଛି ଓସ୍ତ ଗଛ। ଓସ୍ତ ଗଛରେ ଆମ୍ବ ହୋଇନଥାଏ, ଆମ୍ବ ଗଛରେ ଆମ୍ବ ହୋଇଥାଏ। ହା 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 ହା, ବହୁତ ଖୁବ, ବହୁତ ଖୁବ ତୁମର ବୁଦ୍ଧି ଅଛି। ତମର ବୁଦ୍ଧି ପାଇଁ ତମେ ଦୁଇ ଜଣ ବଞ୍ଚିଗଲ। ତମେ ଦୁଇ ଜଣ ଏବେ ଘରକୁ ଯାଇପାର। ହା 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 ହା।